ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ବୁଦୁଲା ସେବା ସମବାୟ ସମିତିର ସଭାପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ 15ଟି ନିର୍ଦ୍ଦେଶକ ପଦରୁ 13ଟି ଭୋଟ ପାଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଚିନ୍ତାମଣି ଭୋଇ। ବିଜୟୀ ପ୍ରାର୍ଥୀ ଚିନ୍ତାମଣି ଭୋଇ କଂଗ୍ରେସ ଦଳର ପ୍ରାର୍ଥୀ ଅଟନ୍ତି। ଏହି ବିଜୟ ଉଲ୍ଲାସକୁ ଧୁମଧାମର ସହ ପାଳନ କରାଯାଇଛି। ବିଜୟ ଲାଭ କରିବା ପରେ ସମସ୍ତ ନିର୍ଦ୍ଦେଶକ ପ୍ରାର୍ଥୀ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଚାଷୀଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବନିର୍ବାଚିତ ନିର୍ଦ୍ଦେଶକମାନେ।
ଗ୍ରାମବାସୀ ତଥା ବୁଦୁଲା ଇରା ସୁଭାଷ ସମିତିର 3 ନମ୍ବର ୱାର୍ଡ଼ର ସଭ୍ୟ। ଆଉ ଆମେ ସମସ୍ତେ ଏଇଟା 13 ଜଣ ଡାଇରେକ୍ଟର ଏଇଟା ଇଲେକ୍ସନ୍ ମାଧ୍ୟମରେ ଜିତିଲୁ। ଆଉ ଆମର ଏଇ ଚିନ୍ତାମଣି ଭୋଇଙ୍କୁ ସର୍ବସମ୍ମତି କ୍ରମେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କଲୁ।
ନିର୍ବାଚିତ କଲା ପରେ ସମବାୟ ସମିତି ଯେନ୍ ଚାଷୀମାନଙ୍କୁ ଆପଣ କିପରି ସହଯୋଗ କରିବେ, କେମିତି?
ଚାଷୀ ଭାଇମାନେ ଯେନ୍ ହିସାବରେ ଆମକୁ ସହଯୋଗ କରିଛନ୍ ଆଉ ଭୋଟ ଦେଇକି ଜୟଯୁକ୍ତ କରିଛନ୍, ତାଙ୍କର ସବୁ ସୁବିଧା ଲାଗି ଆମେ ସବୁବେଳେ ବଦ୍ଧପରିକର। ଏତିକି କହି ମୋର ଚାଷୀ ଭାଇ ଭଉଣୀମାନଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।